ମମି, ମମି, ଦେଖିଲ ମୁଁ ଠିକ ଚିହ୍ନି ପାରୁଛି କି ନାହିଁ? ଇଏ ଆମ ତୁଷାର ନୁହଁ?
ହଁ, ସେ ଆମ ତୁଷାର। ହଜି ଯାଇଥିଲା, ମୁଁ ଖୋଜି ଖୋଜି ତୋରି ପାଇଁ ନେଇ ଆସିଛି।
ହେ ମମି, ତମେ ଆଉ ଆକୁ ଜମା ଛାଡ଼ିବନି। ଆଜିଠୁ ଇଏ ଏଇଠି ଏଇ ଘରେ ମୋରି ପାଖରେ ରହିବ।
କୁମାର।
ଏ ତୁଷାର, କହ, ମତେ ଛାଡ଼ି ତୁ ଆଉ କୁଆଡ଼େ ଚାଲିଯିବୁନି ତ? କୋଉଠି ହଜିଯିବୁନି ତ ତୁ? ଏ ତୁଷାର, ଏଠି ସମସ୍ତେ କହୁଛନ୍ତି ମୁଁ କୁଆଡ଼େ ପାଗଳ ହେଇଯାଇଛି। ହେଲେ ସତ କହୁଛି ତୁଷାର, ତୁ ମୋ ପାଖରେ ରହିଲେ ମୁଁ ଏକଦମ ଭଲ ହେଇଯିବି, ପୁରା ଭଲ ହେଇଯିବି ମୁଁ। ଏ ତୁଷାର, କହ, ମୋ ପାଖରେ ରହିବୁ ନା? ଏ ତୁଷାର, ତୁଷାର, କହ, ମୋ ପାଖରେ ରହିବୁ ନା ତୁ?
ହଁ, ମୁଁ ଏଇଠି ରହିବି।
ହଁ, ଏଇଠି ରହିବୁ ତୁ? ବଢ଼ିଆ। ହେ ମମି, ମୁଁ ଯାଉଛି, ଏଇ କଥାଟା ଆଗେ ଡାଡ଼ିକି କହିଦେବି, କହିଦେବି, କହିଦେବି ଆମ ତୁଷାର ଫେରି ଆସିଛି, ମୋ ଭାଇ ଫେରି ଆସିଛି। ଆଜିଠୁ ସେ ଏଇଠି ଏଇ ଘରେ ମୋରି ପାଖରେ ରହିବ। ମୁଁ ସମସ୍ତଙ୍କୁ କହିଦେବି ମମି। ଏ ଶୁଣ, ସମସ୍ତେ ଶୁଣ, ଆମ ତୁଷାର ଫେରି ଆସିଛି, ମୋ ଭାଇ ଫେରି ଆସିଛି। ଆଜିଠୁ ସେ ମୋରି ପାଖରେ ରହିବ। ଶୁଣ।
ମ୍ୟାଡ଼ାମ, ମୁଁ କିଛି ବୁଝିପାରିଲିନି।
ତମର କିଛି ବୁଝିବା ଦରକାର ନାହିଁ ଗୋପୀ।
ଆଜ୍ଞା।
ତମେ ଆଉ ଦାଦନ ଶ୍ରମିକ ହେଇକି ଯିବ।
ହଁ, ଇଏ ସିଏ ଦାଦନ ଶ୍ରମିକ ହେଇନଗଲେ ମୁଁ ଟଙ୍କା ପାଇବି କେମିତି?
ସେ ମୋ ଘର ରହିବ ଆଉ ତୁଷାର ଅଭିନୟ କରିବ। ଗୋପୀ।
ଆଜ୍ଞା।
ଟଙ୍କାଟା ତମର ନିହାତି ଦରକାର ନା?
ହଁ ଆଜ୍ଞା, ଲକ୍ଷେ ନୁହଁ, 3 ଲକ୍ଷ ଟଙ୍କା ହେଲେ ମୁଁ ଦେୟମୁକ୍ତ ହେଇଯାନ୍ତି।
3 ଲକ୍ଷ ଟଙ୍କା ତମକୁ ମୁଁ ଦେବି।
ସେ ଟଙ୍କା ମୁଁ ନେବି। ଯାଅ, ତମ ତ ପୁରା କ୍ଲିୟର ହେଇଗଲା। ଲକ୍ଷେ କ'ଣ?
ଟଙ୍କାଟା ଯିଏ ନଉ, ତମ ସହିତ ମୋର ଗୋଟାଏ କଣ୍ଡିସନ।
କଣ୍ଡିସନ?
ମୋ ପୁଅ ଭଲ ହବା ଯାଏ ତମେ ମୋ ଘର ରହିବ ଆଉ ତୁଷାର ଅଭିନୟ କରିବ।
ଆଉ ମୋ ବୋଉ, ମୋ ଘର ସଂସାର?
ସେସବୁ ତମକୁ ଭୁଲି ଯିବାକୁ ହବ।
ମାନେ?
ମୋ ପୁଅ ଭଲ ହବା ଯାଏ ମୁଁ ତୁମକୁ କିଣି ନେବି, ତମେ ମୋ ଘର ରହିବ ଆଉ ତୁଷାର ଅଭିନୟ କରିବ। କୁହ, ମୋ କଥାରେ ରାଜି?
ଗୋପୀ। ହଁ, ଭାବୁଛ? ହଁ ଆଜ୍ଞା।
କୁହ, ତମେ କଣ ମୋ କଥାରେ ରାଜି?
ହଁ, ମୁଁ ଆପଣଙ୍କ କଥାରେ ରାଜି।
କଂସାରୀ ବାବୁ, ବାହାରେ ଅପେକ୍ଷା କରନ୍ତୁ। ଟଙ୍କାଟା ଆପଣ ମୋ ପାଖକୁ ନେଇଯିବେ।
ଏ କଂସାରୀ କଂସ ତ ତକଦିରି ବଦଳିଗଲା ରେ। ଆସିଛି ମ୍ୟାଡ଼ାମ, ନମସ୍କାର। ଗୋପୀ, ଦଉନ ଟିକେ ଜଳଖିଆ ଫଳିଖିଆ ଟିକେ କ'ଣ କରିଥାନ୍ତେ, ପଇସା ପତ୍ର କିଛି ନାହିଁ। ଅଛି, ଦେଖିବା କେତେ କ'ଣ ଅଛି। ହଁ, ଚଳିବ ଚଳିବ ଚଳିବ। ଅଛି ମ୍ୟାଡ଼ାମ, ନମସ୍କାର।
ଗୋପୀ, ତମ ସହିତ ମୋର ଆଉ କିଛି କଥା ଅଛି।
କ'ଣ କହୁନାହାନ୍ତି?
ତମେ ମୋ ଘରେ ତୁଷାର ମାନେ ମୋ ସାନ ପୁଅର ଅଭିନୟ କରିବ।
ଆଜ୍ଞା।
କୌଣସି ସମୟରେ ଯେମିତି ଚିନ୍ତା ନ କର, ତମେ ଏ ଘରର ସାନ ପୁଅ।
ହଁ।
ମୋ ପୁଅ କୁମାର ଆଗରେ ତମେ ତା ସାନ ଭାଇ, ଅନ୍ୟ ସମୟରେ ତମେ ଏ ଘରର ଚାକର, ବୁଝିପାରିଲ?
ଆଜ୍ଞା।
ହଁ, ତମେ ମୋ ବୋହୂର ବ୍ୟକ୍ତିଗତ ଚାକର ଭାବରେ କାମ କରିବ। ମୋ ବୋହୂର କେତେବେଳେ କ'ଣ ଦରକାର ତାକୁ ସବୁ ଯୋଗେଇ ଦେବ।
ଆପଣ ଯାହା କହିବେ ମୁଁ ସବୁ କରିବି ଆଜ୍ଞା।
ବୋଉ, ଖାଇବା ବଢ଼ା ହେଇଛି, ଖାଇବେ ଚାଲନ୍ତୁ।
ଇଏ ହେଲା ମୋ ବୋହୂ।
ଆଜ୍ଞା ନମସ୍କାର।
ନମସ୍କାର।
ବୋହୂ, ଏଇ ଲୋକଟା ଆଜିଠାରୁ ତ ବ୍ୟକ୍ତିଗତ ଚାକର ଭାବରେ କାମ କରିବ।
ଆଜ୍ଞା।
ତାକୁ କ'ଣ କ'ଣ କରିବାକୁ ମୁଁ ସବୁ ବୁଝେଇ ଦେବି।
ହଁ ବୋଉ, ମୁଁ ସବୁ ବୁଝେଇଦେବି।
ହଁ, ତାକୁ ବୁଝେଇ ଦେଇକି ମୁଁ ଡାଇନିଂ ଟେବୁଲ ପାଖରେ ଅପେକ୍ଷା କରୁଛି।
ଆଜ୍ଞା।
ଆଜ୍ଞା, ମତେ କ'ଣ କ'ଣ ସବୁ କରିବାକୁ ହବ, ମତେ କ'ଣ କ'ଣ ସବୁ କରିବାକୁ ହବ କହୁନାହାନ୍ତି?
ସେମିତି କିଛି ବେଶୀ କାମ ନାହିଁ, ଖାଲି ଯୋଉ
ମଥାରେ ସିନ୍ଦୁର, ଓଢ଼ଣୀ କଲି ଓଢ଼ଣା ତୋହର, ସାଥୀ ହେଲି ସାତ ଜନମର। ସାଧବ ମନ ଆସ।
ଗୋପୀ,
ତମେ ତାହେଲେ ମତେ ଚିହ୍ନି ପାରିଛ?
କେମିତି ଭୁଲିବି, କେମିତି ଭୁଲିବି ସେ ଗୋଟିଏ ରାତିର ଘଟଣାକୁ? ତା ପରଦିନ ଖବରକାଗଜରେ ଫଟୋ ବାହାରିଗଲା ଆଉ ମୋ ଜୀବନଟା ଓଲଟ ପାଲଟ ହେଇଗଲା। ଖବରକାଗଜର ସେଇ ଫଟୋକୁ ଦେଖି ମୋ ବାହାଘରଟା ଭାଙ୍ଗିଗଲା ଆଉ ମନିଚ୍ଛା ସତେ ମୋର ଏଇଠି ବାହାଘର ହେଇଗଲା।
ତାହେଲେ ଏ ପାଗଳ କୁମାର
ମୋ ସ୍ୱାମୀ।
ତମେ ସିନା ସେଦିନ କଥାକୁ ଭୁଲି ଇଚ୍ଛାରେ ହଉ କି ଅନିଚ୍ଛାରେ ହଉ ବାହା ହେଇ ପଡ଼ିଲ, ହେଲେ ସେଦିନର ସେଇ ସିନ୍ଦୁର ଦେବା ନାଟକକୁ ସତ ଭାବି ଆଜି ଯାଏ ମୁଁ ବାହା ହେଇପାରିନି।
ମାନେ?
ତମେ ସେଦିନ ଆସିଲା ବେଳେ ମୋ ହାତରେ ଚୁଡ଼ି ଧରି ଦେଇ ଚାଲି ଆସିଲ, ହେଲେ ତମ ହାତରେ ଚୁଡ଼ି ପିନ୍ଧି ଦେବା ପାଇଁ ସେଇଦିନଠୁ ମୁଁ ତମକୁ ଖୋଜି ଚାଲିଛି।
ଗୋପୀ, ତାମାନେ ତମେ କହିବାକୁ ଚାହୁଁଛ ସେଦିନ ମୋ ମଥାରେ ତମେ ସିନ୍ଦୁର ପିନ୍ଧେଇ ଦେଇଛ ଆଉ ମୁଁ ତମ ସ୍ତ୍ରୀ ହେଇଯାଇଛି?
ମୁଁ ଯଦି କହେ ମୁଁ ସେଇଆ ବୁଝିଛି, କ'ଣ ଭୁଲ ବୁଝିଛି?
ନାଇଁ ଗୋପୀ ନାଇଁ, ତମେ ଭୁଲ ବୁଝିଛ। ଆରେ ସେଦିନ ପୋଲିସ ପାଖରୁ ନିଜକୁ ବଞ୍ଚେଇବା ପାଇଁ ମିଛରେ ମୋ ମଥାରେ ସିନ୍ଦୁର ଦେଇଥିଲ, ତା ବୋଲି ମୁଁ ତମ ସ୍ତ୍ରୀ ହେଇଗଲି?
ସତରେ ହଉ କି ମିଛରେ ହଉ, ସିନ୍ଦୁର ମାନେ ସିନ୍ଦୁର। ମୁଁ ହଉଛି ସେଇ ମାଟିର ଛୁଆ ଯୋଉଠି ରାସ୍ତା କଡ଼ରୁ ଖଣ୍ଡେ ପଥର ଆଣି ତା ଦେହରେ ସିନ୍ଦୁର ବୋଳି ଦିଅ, ସେ ଠାକୁରାଣୀ ପାଲଟି ଯାଏ। ଖଣ୍ଡେ ପଥର ଆଣି ତା ଦେହରେ ସିନ୍ଦୁର ବୋଳି ରାସ୍ତା କଡ଼ରେ ଥୋଇ ଦିଅ, ଲୋକେ ତାକୁ ଠାକୁରାଣୀ କହି ମୁଣ୍ଡିଆ ମାରିବେ। ଛେଳି ହଉ କି କୁକୁଡ଼ା, ତା ମଥାରେ ସିନ୍ଦୁର ମାରିଦିଅ, ସାଧାରଣ ଲୋକ ଭାବିବେ ଏଇଟା ଠାକୁରାଣୀଙ୍କର। ଭୁଲରେ ତା ଦେହରେ ଗୋଡ଼ ବାଜିଗଲେ ଲୋକେ ତାଙ୍କୁ ମୁଣ୍ଡିଆ ମାରିବେ। ପଥର ଦେହରେ ସିନ୍ଦୁର ଲାଗିଗଲେ ସେ ଠାକୁରାଣୀ ପାଲଟି ଯାଉଛନ୍ତି। ଛେଳି କୁକୁଡ଼ା ଦେହରେ ସିନ୍ଦୁର ମାରିଦେଲେ ସେ ଠାକୁରାଣୀଙ୍କର ପାଲଟି ଯାଉଛନ୍ତି। ତମେ ଥିଲ ବାଡ଼ୁଅ ଝିଅ, ମୁଁ ଥିଲି ଅଭିଆଡ଼ା ପୁଅ। ମୁଁ ତମ ମଥାରେ ସିନ୍ଦୁର ଦେଇଛି, ତାପରେ ଯଦି ମୁଁ ତମକୁ ସ୍ତ୍ରୀ କରିବାକୁ ଚାହୁଁଥିଲି, ଏଇଟା କ'ଣ ମୋର ଏତେ ବଡ଼ ଭୁଲ? କୁହ, ମୋ ପ୍ରଶ୍ନର ଉତ୍ତର ଦିଅ, ଉତ୍ତର ଦିଅ ମୋ ପ୍ରଶ୍ନର।
ତମ ପ୍ରଶ୍ନର ମୁଁ କି ଉତ୍ତର ଦେବି? ମୁଁ ନିଜେ ବି ଚିନ୍ତା କରିପାରୁନି ଗୋପୀ, ମୁଁ ନିଜେ ବି ଚିନ୍ତା କରିପାରୁନି।
ଏ ଧାରା, ତମେ ମୋ ସାଙ୍ଗରେ କୁଆଡ଼େ ପଳେଇ ଯାଇପାରିବ?
ମାନେ?
ମାନେ ମୁଁ ତମ ମଥାରେ ସିନ୍ଦୁର ଦେଇଛି ନା ତ ତମେ ମୋ ସ୍ତ୍ରୀ, ତମେ କାହିଁକି ସେ ପାଗଳ ସହିତ ସଂସାର କରିବ? ଚାଲ ଆମେ ଦୁଇ କୁଆଡ଼େ ପଳେଇ ଯିବା।
ଗୋପୀ, ଏ ଘର ଛାଡ଼ି ମୁଁ ଯିବି କୁଆଡ଼େ? ମୁଁ ପୁରା ମୋ ବୁଢ଼ା ପୁଅକୁ କଥା ଦେଇଛି, ମୁଁ ଏଇ ଘରେ ରହିବି ଆଉ ମୋ ପାଗଳ କୁମାରକୁ ମୁଁ ବାପ ହବାର ସୁଯୋଗ ଦେବି। କୁଆଡ଼େ ଯିବି ମୁଁ, କୁଆଡ଼େ ଯିବି?
ଧାରା, କହୁ କହୁ ସିନା କହିଦେଲି, ଯିବି କେମିତି? 3 ଲକ୍ଷ ଟଙ୍କା ଦେବି କେମିତି? 3 ଲକ୍ଷ ଟଙ୍କାରେ ମୁଁ ପରା ମୋ ମୁଣ୍ଡଟାକୁ ଏଠି ବନ୍ଧା ପକେଇ ଦେଇଛି।
ଏ ତୁଷାର, ଆ ଆ ଖାଇବା। ମମି କହିଲା ଆଜି ଆମେ ଦି ଭାଇ ସାଙ୍ଗ ହେଇ ଖାଇବା। ଆ ଆ ଖାଇବା। ତୁଷାର, ହେ ତୁଷାର, ତୁ କାନ୍ଦୁଥିଲୁ?
ହଁ? ନାଇଁ ନାଇଁ, ମୁଁ କାହିଁ କାନ୍ଦିବି?
ହଁ, ଏଇ ବୋଧେ ତତେ କିଛି କହିଛି।
ନାଇଁ ନାଇଁ।
ଏ ତୁଷାର, ୟା କଥା ଜମା ଶୁଣିବୁନି। ଏଇଟା ପାଗେଲଟା ସବୁଦିନ ରାତିରେ ମତେ ହଇରାଣ କରୁଛି। ଆ ମମି କହିଛି ଆଜି ଆମେ ଦି ଭାଇ ସାଙ୍ଗ ହେଇ ଖାଇବା। ଆ
ଏଇ ଶୁଣ।
ମୋ ଘର ଅଗଣା ତୋ ହାତ ଛୋଟିରେ ଗାଇବ ପ୍ରେମ କବିତା।
ଘର ଅଗଣା ତୋ ହାତ ଝୋଟିରେ ଗାଇବ ପ୍ରେମ କବିତା। ମୋ ସୁଖ ଦୁଃଖରେ ତୁ, ମୋ ହସ ଲୁହରେ ତୁ ସାକ୍ଷୀ, ତୁମ ପାପର ପୁଣ୍ୟ ସାଧବ